ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ କାହାଣୀ ଆରମ୍ଭ କରିବା, ମାତୃ ଅଷ୍ଟାଦଶ ଗର୍ଭର କାହ୍ନା। କାହାଣୀଟିକୁ ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ। ପୁଣି ସେଇ ମୁହୂର୍ତ୍ତର ପୁନରାବୃତ୍ତି, ପୁଣି ସେଇ ଅନ୍ଧକାର ନିସ୍ତବ୍ଧତା ଭିତରେ ଭବିଷ୍ୟତ ବଂଶଧରକୁ ସ୍ୱାଗତ ଜଣେଇବାର ପ୍ରଚେଷ୍ଟା। ବାରମ୍ବାର ସେଇ ଆଘାତ କ୍ଷତ ସୃଷ୍ଟି ହେଉଛି ହୃଦୟରେ। ପ୍ରତ୍ୟେକ ଥର ବେଦନାର ସ୍ୱର ଝଙ୍କୃତ ହୁଏ କେତୋଟି ମୁହୂର୍ତ୍ତ ପରେ। ଆଜି ପୁଣି ସେଇ ପ୍ରତୀକ୍ଷାର ମୁହୂର୍ତ୍ତ ଆସିଛି। ଲଣ୍ଠନଟା ଦିକି ଦିକି ହୋଇ ଜଳୁଛି। ପିଣ୍ଡାରେ ସଦାନନ୍ଦ ଚାଲୁଛନ୍ତି। ତାଙ୍କ ମୁହଁରେ ବିନ୍ଦୁ ବିନ୍ଦୁ ଝାଳ। ଘର ଭିତରୁ ଧର୍ମପତ୍ନୀ କମଳାଙ୍କର ପ୍ରସବ ବେଦନାର କରୁଣ ଚିତ୍କାର ଭାସି ଆସୁଛି। ଘର ଭିତରେ ଧାଇମା କମଳାଙ୍କ ପାଖରେ ଅଛନ୍ତି। କୁଟୁମ୍ବର ଭାଉଜ ଭାଇ ବୋହୂ ମାନଙ୍କର ଗହଳି ଲାଗିଛି ଘରେ। ଏତେ ଲୋକ ଗହଳି ହେବା ଆଶ୍ଚର୍ଯ୍ୟ କଥା ନୁହେଁ, କାରଣ କମଳାଙ୍କର ଏ ହେଉଛି ଅଷ୍ଟାଦଶ ଗର୍ଭ। ତାଙ୍କର 17ଟି ଛୁଆ ମୃତ୍ୟୁବରଣ କରିଛନ୍ତି। କିଏ ଜନ୍ମ ହେଲା ପରେ ତ କିଏ ଜନ୍ମ ହେବା ପୂର୍ବରୁ, ପୁଣି କିଏ ବା କିଛି ଦିନ ବଞ୍ଚିବା ପରେ ମୃତ୍ୟୁର କୋଳରେ ଶୋଇଯାଇଛନ୍ତି। ଏ ଗର୍ଭରେ ଛୁଆ ରହିଲା ଦିନରୁ ସଦାନନ୍ଦ ଓ କମଳା କେତେ କ'ଣ ଭଗବାନଙ୍କୁ ଯାଚିଛନ୍ତି, କେତେ ଜିନିଷ ମନାସିଛନ୍ତି ଭଗବାନଙ୍କ ପାଖରେ। ଭିକ୍ଷା ମାଗୁଛନ୍ତି କେବଳ ଗୋଟିଏ ସନ୍ତାନ, ଯେ କି ତାଙ୍କର ବଂଶ ରକ୍ଷା କରିବ, ସେ ପୁତ୍ର ହେଉ କି କନ୍ୟା ହେଉ। ଭିତରୁ ପତ୍ନୀଙ୍କର ହୃଦୟ ବିଦାରକ ସ୍ୱର ତାଙ୍କ କାନରେ ବାଜୁଛି। ଲୋମ ଟାଙ୍କୁରି ଉଠୁଛି ସଦାନନ୍ଦଙ୍କର। ମନରେ ଭୟ ସୃଷ୍ଟି ହେଉଛି ତାଙ୍କର। ଭଗବାନଙ୍କୁ ବାରମ୍ବାର ଡାକୁଛନ୍ତି, ପୂର୍ବ ଭଳି ଦୁଃଖ ଯେମିତି ତାଙ୍କୁ ଆଉ ନ ଦିଅନ୍ତୁ। ତାଙ୍କୁ ଦେଖିଲେ ମନେ ହେଉଛି ଯେ କମଳା ପିଲା ଜନ୍ମ କରିବେ, କିନ୍ତୁ ପ୍ରସବ ବେଦନା ପାଉଛନ୍ତି ସଦାନନ୍ଦ। ରାତ୍ରିର ଦ୍ୱିତୀୟ ପ୍ରହରରେ କୁଆଁ କୁଆଁ ଶବ୍ଦ ଶୁଣି ସଦାନନ୍ଦ ଲଥ୍ ହୋଇ ବସିପଡ଼ିଲେ। ଓହୋ, ସତେ ଯେମିତି ପ୍ରସବ ବେଦନାରୁ ସେ ଏବେ ମୁକ୍ତ। ଘରଟା କୋଳାହଳରେ ପରିପୂର୍ଣ୍ଣ ହୋଇଉଠିଛି। ଶୁଭ ଶଙ୍ଖ ବାଜି ଉଠିଲା। ଜଣେ ଭାଉଜ ହଲେଇ ଦେଇ କହିଲେ, ସଦା, ତୁମର ପୁଅ ହୋଇଛି। ଆନନ୍ଦରେ ଆଖିରୁ ଦୁଇଧାର ଲୁହ ଗଡ଼ିଆସିଲା। ବୃଦ୍ଧ କାଳେ ନନ୍ଦରାଜା କୃଷ୍ଣଙ୍କୁ ପାଇଲା ଭଳି ସେ ମଧ୍ୟ ଆଜି ବୃଦ୍ଧକାଳେ ପୁତ୍ର ଲାଭ କରିଛନ୍ତି। ତାଙ୍କ ପାଟିରୁ ବାହାରି ପଡ଼ିଲା, ଏ ହେଉଛି ମୋ କାହ୍ନୁ। ଧାଇଁ ଯାଇ ଠାକୁରଙ୍କ ପାଖରେ ମୁଣ୍ଡିଆ ପରେ ମୁଣ୍ଡିଆ ମାରିବାକୁ ଲାଗିଲେ। ତାର ଆୟୁଷ ପାଇଁ ଭଗବାନଙ୍କ ପାଖରେ ଭିକ୍ଷା ମାଗିଲେ। ସମସ୍ତେ ପୁଅକୁ ଦେଖିସାରି ଚାଲିଗଲେଣି ନିଜ ଘରକୁ। ଅତି ଆଗ୍ରହରେ ଘର ଭିତରକୁ ପ୍ରବେଶ କଲେ ସଦାନନ୍ଦ। ଧାଇମା ପୁଅକୁ ଧରି ତାର ନାହି କାଟିବା, ଦେହକୁ ସଫା କରିବାରେ ପଡ଼ିଥାଏ। ସଦାନନ୍ଦ କହିଲେ, ଦେଖି ଧାଇମା, ମୋତେ ତାର ମୁହଁଟା ଦେଖେଇଲ। ବରଫ ଭଳି ଦେଖାଯାଉଥାଏ ତାର ଦେହ। କୁଞ୍ଚୁ କୁଞ୍ଚିଆ ମେଞ୍ଚାଏ ଚୁଟି ତା ମୁଣ୍ଡରେ। ଆଖି ବନ୍ଦ କରି ସେ କାନ୍ଦୁଥାଏ। ତାକୁ କୋଳ କରିବାକୁ ତାଙ୍କର ଇଚ୍ଛା ହେଉଥାଏ। ତା ପାଖରୁ ମୁହଁ ଫେରାଇ କମଳାଙ୍କୁ ଚାହିଁଲେ ସଦାନନ୍ଦ। କମଳାଙ୍କ ମୁହଁରେ ଆତ୍ମତୃପ୍ତିର ଆଭାସ। ମୁହଁରେ ମନଖୋଲା ସ୍ମିତ ହସ ଫୁଟି ଉଠୁଛି। ଶରୀରଟା ସ୍ଥିର ହୋଇ କାଠ ଗଣ୍ଡି ଭଳି ପଡ଼ି ରହିଛି। କ'ଣ ଆଉ ଅଛି ସେ ଶରୀର ଭିତରେ? ହାଡ଼ ଦିଖଣ୍ଡ ଛଡ଼ା ଆଉ କିଛି ନାହିଁ। 47 ବର୍ଷ ବୟସରେ ସେ ପହଞ୍ଚିଗଲେଣି। ବେକ ତଳକୁ ହାଡ଼ ବାହାରି ଖୋଲ ଭଳି ଦେଖାଯାଉଛି। ମାଣେ ଚାଉଳ ଯେମିତି ପଶିଯିବ। ଜୀବନଟା ତାଙ୍କର ପିଲା ଜନ୍ମର ଚେଷ୍ଟାରେ ହିଁ ଚାଲିଗଲା। ବର୍ତ୍ତମାନ ସେ 60 ବର୍ଷର ବୁଢ଼ୀ ଭଳି ଦେଖାଯାଉଛନ୍ତି। ଶରୀରଟା ରୋଗା ତାଙ୍କର ହୋଇଗଲାଣି। ସଦାନନ୍ଦର ମନ ହେଉଥିଲା କମଳାଙ୍କୁ ଭଲ ଭାବରେ ଘଷି ଆଉଁସି ଦେବାକୁ। ତାଙ୍କର ବଂଶରକ୍ଷା ପାଇଁ କେତେଥର ଅନ୍ତଃସତ୍ତ୍ୱା ହେବାର ଗରଳକୁ ଅମୃତ ଭାବି ପିଇ ଯାଇଛନ୍ତି। ଧୀରେ ପଚାରିଲେ, କେମିତି ଏବେ ଲାଗୁଛି କମଳା? ଭଲ ଲାଗୁଛି, କମଳା ଉତ୍ତର ଦେଲେ। କ୍ଷୀର ଗରମ କରି ଆଣିଲେ ସଦାନନ୍ଦ। ବାଧ୍ୟ କରିବାରୁ କମଳା ପିଇଲେ। ପିଲାକୁ ଦେଖିଲା ପରେ କମଳାଙ୍କର ସବୁ କଷ୍ଟ ଦୂର ହୋଇଗଲା। ଯେଉଁ ଘରେ କାଉ କୋଇଲିର ଶବ୍ଦ ନଥିଲା, ସେଇ ଘର ଆଜି କୁଣିଆମାନଙ୍କ ଗହଳିରେ ପରିପୂର୍ଣ୍ଣ ହୋଇ ଉଠିଛି। ଚନ୍ଦ୍ରକଳା ପରି ବଢ଼ିବାକୁ ଲାଗିଲା କାହ୍ନୁ। ଏତେ ବର୍ଷ ପରେ ତାଙ୍କ କୋଳ ପୂରି ଉଠିଛି। ଘରକୁ ଛୁଆ ବକଟେ ମଧ୍ୟ ଆସୁ ନଥିଲେ, କିନ୍ତୁ କମଳାଙ୍କୁ ଏବେ ଭାରି ଭଲ ଲାଗୁଛି। କାହ୍ନୁ ତାର ସାଙ୍ଗମାନଙ୍କୁ ଘରକୁ ଆଣୁଛି। ସାଙ୍ଗ ହୋଇ ଖେଳୁଛନ୍ତି। ଆତ୍ମବିଭୋର ହୋଇ ସେ ଖେଳ ବେଳେ ବେଳେ ଦେଖୁଥାନ୍ତି କମଳା। ସଦାନନ୍ଦ କୌଣସି ସରକାରୀ କର୍ମଚାରୀ ନଥିଲେ। ବାପ ଅଜା ଅମଳରୁ କିଛି ଜମିବାଡ଼ି ଥିଲା। ତାକୁ ଚାଷ କରି ଚଳି ଯାଉଥିଲେ। ବୟସ ବଢ଼ିଲା ପରେ ଆଉ ଚାଷବାସ ମଧ୍ୟ ନିଜେ କରିପାରିଲେନି, ଭାଗରେ ଲଗାଇଦେଲେ। 55 ବର୍ଷ ବୟସରେ ସେ ପଦାର୍ପଣ କଲେଣି। ବ୍ରାହ୍ମଣ ପୁଅ ହଳିଆ ମୂଲିଆ ଧରି ଚାଷବାସ କରୁଥିଲେ। ଆଉ ସେମାନଙ୍କ ସାଙ୍ଗରେ ମଧ୍ୟ ଯାଇପାରିଲେ ନାହିଁ। ଭାଗରେ ଯେତିକି ଧାନ ହେଲା, ସେଥିରେ ଘର ଚଳିବା କିନ୍ତୁ ବଡ଼ କଷ୍ଟ। କମଳାଙ୍କ ଦେହ ଦିନକୁ ଦିନ ଖରାପ ହେବାକୁ ଲାଗିଲା। ଔଷଧପତ୍ରରେ ପଇସାପତ୍ର ଖର୍ଚ୍ଚ ଲାଗି ରହିଲା। କାହ୍ନୁ ମଧ୍ୟ ପାଠପଢ଼ା ଆରମ୍ଭ କରିଦେଇଥିଲା। ସଦାନନ୍ଦ ଓ କମଳାଙ୍କ ମୁଣ୍ଡ ଉପରେ ଚିନ୍ତା ମାଡ଼ି ବସିଲା ପୁଅ ପାଇଁ। କିପରି ସେ ମଣିଷ ଭଳି ମଣିଷଟିଏ ହେବ? ବଡ଼ ହେଲେ କିପରି କେମିତି ଚଳିବ? କେଉଁଠୁ ପଇସାପତ୍ର ଆଣି ପାଠ ପଢ଼ିବ? କିଛି ଉପାୟ ଯେତେବେଳେ ନ ପାଆନ୍ତି, ଦୁହେଁ ନିଜ ନିଜ ମନକୁ ସାନ୍ତ୍ୱନା ଦିଅନ୍ତି ଯେ ଭଗବାନ ଅଛନ୍ତି, ସେ ସବୁ ଠିକ୍ କରିଦେବେ। ଦାରିଦ୍ର୍ୟ ସାଙ୍ଗକୁ ବଳ ମଧ୍ୟ ଦିନକୁ ଦିନ କ୍ଷୀଣ ହେବାକୁ ଲାଗିଲା କମଳାଙ୍କର। ବଳ ପାଉନଥିଲେ ମଧ୍ୟ ପୁଅର ମନଲାଖି ଖାଦ୍ୟ ରାନ୍ଧୁଥିଲେ। ମା ହାତ ତିଆରି ଖାଦ୍ୟରୁ କାହ୍ନୁକୁ ବଞ୍ଚିତ କରିବାକୁ ଚାହୁଁନଥିଲେ କମଳା। କାହ୍ନୁ ଉଷୁନା ଚାଉଳ ପିଠା ଖାଇବାକୁ ଭାରି ଭଲ ପାଏ। ତେଣୁ ସବୁଦିନ ପିଠା ଖଣ୍ଡିଏ କରିବାକୁ ଭୁଲନ୍ତି ନାହିଁ କମଳା। ଆଉ ବା କେତେଟା ଦିନ ବଞ୍ଚିବେ ସେ? ଅନ୍ତତଃ ଯେତିକି ଦିନ ବଞ୍ଚିବେ ସେତିକି ଦିନ ପୁଅକୁ ଖୁସି ରଖିବାକୁ ଚେଷ୍ଟା କରୁଥିଲେ। ଏମିତି ସମୟ ଆସିଲା, କମଳା ଆଉ ଶେଯରୁ ଉଠିପାରିଲେନି। ସଦାନନ୍ଦଙ୍କୁ ଘରର ସମସ୍ତ ଦାୟିତ୍ୱ ତୁଲେଇବାକୁ ପଡ଼ିଲା। କମଳା ବେଳେବେଳେ ବହୁତ କାନ୍ଦନ୍ତି। କାନ୍ଦି କାନ୍ଦି ଲୁହରେ ତକିଆ ଭିଜିଯାଏ। କେତେ ସ୍ୱପ୍ନ ସେ ଦେଖିନଥିଲେ ସତେ! ପୁଅକୁ ବ୍ରତ କରିବେ, ବାହା କରି ବୋହୂ ଆଣିବେ, ଏମିତି କେତେ କ'ଣ। ସେ ବା ଆଉ କ'ଣ କରିବେ? ରୋଗ ବାଗ ତ ଖାଇଲା ତାଙ୍କୁ। କମଳା ଭାରି କଷ୍ଟ ପାଇଲେଣି। ଦିନକୁ ଦିନ କଷ୍ଟଭାର ବଢ଼ିବାକୁ ଲାଗିଲା। ତାଙ୍କର ଗୋଟିଏ ଅଙ୍ଗ ଆଉ ଚଳୁନି। ସଦାନନ୍ଦଙ୍କୁ କହିଲେ ତାଙ୍କ ଭାଇ ଭାଉଜଙ୍କୁ ଡାକିଦେବା ପାଇଁ। କମଳା ଆଉ ଅଳ୍ପଦିନ ବଞ୍ଚିବେ ଜାଣିଥିଲେ ମଧ୍ୟ ସଦାନନ୍ଦ ସବୁବେଳେ ସାନ୍ତ୍ୱନା ଦିଅନ୍ତି ତାଙ୍କୁ, ତୁମେ ଠିକ୍ ହୋଇଯିବ। ଏତେ ବ୍ୟସ୍ତ କାହିଁକି ହେଉଛ କମଳା? ଭଗବାନ ତୁମକୁ ନିଶ୍ଚୟ ବଞ୍ଚାଇ ରଖିବେ। ତୁମେ ତୁମ ପୁଅକୁ ବାହା କରି ବୋହୂକୁ ଘରକୁ ଆଣିବା ପରେ ଯାଇ ଆରପୁରକୁ ଯିବ। କମଳା କେବଳ ହସିଦିଅନ୍ତି ତାହା ଶୁଣି। ତାଙ୍କୁ କେମିତି ଅଲଗା ଅଲଗା ଲାଗୁଥାଏ। ସେଦିନ ପୁଅକୁ ଛାତିଆ ପାଖକୁ ଆଉଜେଇ ଆଣିଲେ। ସେ ଜାଣିପାରିଲେ ତାଙ୍କର ଅନ୍ତିମ ସମୟ ଆସିଗଲାଣି। କୋହ ଭିଜା କଣ୍ଠରେ କହିଉଠିଲେ, ବାପାରେ ଧନରେ ମୋର, ମନ କଷ୍ଟ କେବେ ବି କରିବୁନି। ଭଲରେ ପାଠ ପଢ଼ିବୁ। ବାପା ମାଆଙ୍କ ନାଁ ଯେମିତି ରଖିବୁ। ମୁଁ ଚାଲିଗଲା ପରେ ମନ ଦୁଃଖ କେବେ କରିବୁ ନାହିଁ। ତୁ କ'ଣ ଭାବୁଛୁ ମୁଁ ତୋତେ ଛାଡ଼ି ଶାନ୍ତିରେ ଆରପୁରରେ ରହିପାରିବି? ଏତେ ବର୍ଷ ପରେ ତୋତେ ପାଇଛି। ତୋ ଦୁଃଖ ସୁଖ ଦେଖିବା ପାଇଁ ତୋର ପାଖେ ପାଖେ ସବୁବେଳେ ରହିଥିବି। ବାପାଙ୍କ କଥା ସବୁବେଳେ ମାନି ଚଳିବୁ। ତାଙ୍କ ମନକୁ କଷ୍ଟ ହେଲା ଭଳି କୌଣସି କାର୍ଯ୍ୟ କରିବୁ ନାହିଁ। ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା କୋମଳମତି ଶିଶୁ କାହ୍ନୁ ମୁଣ୍ଡରେ କିଛି କଥା ପଶୁନଥାଏ। ମା କାନ୍ଦିବା ଦେଖି ସେ ମଧ୍ୟ ଜୋରରେ କାନ୍ଦିବାକୁ ଲାଗିଲା। ସେତେବେଳକୁ କମଳାଙ୍କ ଭାଇ ଭାଉଜ ମଧ୍ୟ ଆସି ପହଞ୍ଚି ଯାଇଥିଲେ। ଭାଇ ଭାଉଜଙ୍କୁ ଅନୁନୟ ବିନୟ ହୋଇ କମଳା କହିଲେ, ମୁଁ କାହ୍ନୁକୁ ତୁମ ପାଖରେ ଛାଡ଼ି ଯାଉଛି। ଭାଇନା ସବୁ କଥା ବୁଝିପାରିବେନି। ତେଣୁ ତୁମ ପାଖରେ ରଖି ତାକୁ ପଢ଼େଇବ। ଦେଖ, ହତାଦର କରିବନି। ତାକୁ ଯଦି ହତାଦର କରିବ, ତେବେ ଜାଣିବ ତୁମ ନାନୀକୁ ହତାଦର କଲ। ମୋ ଆତ୍ମା କେବେ ଶାନ୍ତି ପାଇବ ନାହିଁ। ଭାରି କଷ୍ଟ ତାଙ୍କୁ ହେଇଥାଏ। ସଦାନନ୍ଦକୁ ପାଖକୁ ଡାକିଲେ। ଲୁହ ଭିଜା ଆଖିରେ ସଦାନନ୍ଦ ଚାହିଁଲେ କମଳାଙ୍କୁ। କମଳାଙ୍କ ଆଖିରେ ଅଶ୍ରୁର ଧାରା। ପୁଅକୁ ଯେମିତି ଛାତିରେ ଜଡ଼େଇ ଧରିଥାନ୍ତି। ସଦାନନ୍ଦକୁ କହିଲେ, ଦେଖ, ପୁଅକୁ କେବେ ହେଲେ ଅବହେଳା କରିବନି। ତା ଖାଇବା ପିଇବା ଠିକ୍ ଭାବରେ ବୁଝିବ। ସେ ମାମୁଁ ଘରେ ଯଦି ରୁହେ, ତାକୁ ମଝିରେ ମଝିରେ ଦେଖି ଆସୁଥିବ। ବେକରେ ଲଗାଇଥିବା ବେଲପତ୍ର ଓ ସୋରିଷିଆରେ ଗୁନ୍ଥା ହୋଇଥିବା ସୁନାର ମାଳଟିକୁ କାଢ଼ି ସଦାନନ୍ଦଙ୍କ ହାତକୁ ଦେଇ କହିଲେ, ଏଇଟି ରଖ। କାହାକୁ ଦବନି। ବୋହୂ ଆସିଲେ ତାକୁ ଦେବ। ଆଉ ଗୋଟିଏ କଥା ଶୁଣ, ମୋର ଯେଉଁ ଛୋଟ ଲାଲ ରଙ୍ଗର ପେଡ଼ିଟି ଅଛି, ତାକୁ କେବେ ଖୋଲିବ ନାହିଁ। ପୁଅର ବାହାଘର ଠିକ୍ ହୋଇ ସାରିବା ପରେ ଖୋଲିବ। ତା ପୂର୍ବରୁ କି ବାହାଘର ପରେ ଖୋଲିବନି। ସେ କଷ୍ଟ ଆଉ ସମ୍ଭାଳି ପାରୁନଥାନ୍ତି। ସେ ଜାଣିପାରିଲେ ତାଙ୍କର ଶେଷ ସମୟ ଆସି ପହଞ୍ଚିଗଲାଣି। ତାଙ୍କର ମରିବାକୁ ଜମା ଇଚ୍ଛା ହେଉନଥାଏ। ଆଖିର ଲୁହ ନଥାଏ। ପୁଅ ମୁହଁରେ ଆଙ୍କିଦେଲେ ଅଜସ୍ର ଚୁମ୍ବନ। ଲୁହ ଲାଳରେ ଭିଜିଗଲା ପୁଅର ମୁହଁ। ତାଙ୍କ ମୁଖରେ ଆଉ ଭାଷା ନଥିଲା। କରୁଣ ଦୃଷ୍ଟିରେ ଚାହିଁଲେ ସଦାନନ୍ଦକୁ। କିଛି କହିପାରିଲେନି ଆଉ। କିଛି ସମୟ ପରେ ସବୁ ଶେଷ ହୋଇଗଲା। କାହ୍ନୁ ମାଆକୁ ଧରି କାନ୍ଦିବାକୁ ଲାଗିଲା। ସଦାନନ୍ଦ ନିଜକୁ ସମ୍ଭାଳି ପୁଅକୁ କୋଳକୁ ନେଲେ। ବୃଦ୍ଧା ଅବସ୍ଥାରେ ଏକା ହୋଇଗଲେ ସଦାନନ୍ଦ। ଜୀବନ ଜଞ୍ଜାଳ ଭିତରେ ସନ୍ତୁଳି ହୋଇଗଲେ। ପୁଅ ସ୍କୁଲ ଗଲା ପରେ ସଦାନନ୍ଦଙ୍କୁ ଘରଟା ଖାଁ ଖାଁ ଲାଗୁଛି। କମଳାଙ୍କ ସ୍ମୃତିକୁ ଖାଲି ଓଲଟ ପାଲଟ ସେ କରୁଥିଲେ। ବୃଦ୍ଧାବସ୍ଥାରେ ପୁରୁଷ ପକ୍ଷରେ ନିଃସଙ୍ଗ ଜୀବନ କେତେ ଯେ କଷ୍ଟକର, ତାହା ସଦାନନ୍ଦ ହିଁ ଅନୁଭବ କରୁଛନ୍ତି। ଝୁରି ହେଲେ କମଳାଙ୍କୁ। ଆଉ କାମଦାମ ମଧ୍ୟ ସେ କରିପାରିଲେନି। ପୁତୁରା ବୋହୂ ରୋଷେଇ କରିଦିଏ। ଧୀରେ ଧୀରେ ଶରୀର ତାଙ୍କର ଦୁର୍ବଳ ହୋଇଗଲା। କାହ୍ନୁ କଥା ବୁଝିବାକୁ ତାଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ିଲା। କାହ୍ନୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ତାଙ୍କ ପାଖରେ ପଢ଼ିଲା। ତା'ପରେ ମାମୁଁ ଘରେ ରହି ପଢ଼ିଲା। ବେଳେବେଳେ ବାପାଙ୍କୁ ଦେଖିବାକୁ ଚାଲିଆସେ। ମନ ତା'ର ବୁଝେନା। ବାପାଙ୍କ ସ୍ନେହ ତାକୁ ଆଣେ। ସଦାନନ୍ଦ କାହ୍ନୁର ଭବିଷ୍ୟତ କଥା ଚିନ୍ତା କଲାବେଳକୁ କୂଳ କିନାରା କିଛି ପାଆନ୍ତି ନାହିଁ। ସେ ଗଲା ପରେ କେମିତି ରହିବ? କେମିତି ଚଳିବ? ବାପା ମା ଛେଉଣ୍ଡ ପିଲାଟା। କମଳାଙ୍କ କଥା ମନେ ପଡ଼ିଲା। ସେ ଗଲାବେଳକୁ ପେଡ଼ିଟିଏ ସମର୍ପି ଯାଇଥିଲେ। କ'ଣ ରଖିଛନ୍ତି ସେ ପେଡ଼ିରେ? ଖୋଲିବାକୁ ତାଙ୍କର ଭାରି ଇଚ୍ଛା ହେଲା। ଯଦି କିଛି ଟଙ୍କା ସୁନା ରଖିଥିବେ।
ତେବେ ସେ ନିଶ୍ଚିନ୍ତରେ ମରିପାରିବେ। ପେଡ଼ିଟିକୁ ଆଣିଲେ। ଭାରି ସୁନ୍ଦର ପେଡ଼ିଟି, ବହୁତ ଓଜନ ଲାଗୁଥାଏ। ମନଟା ତାଙ୍କର କୁରୁଳି ଉଠିଲା। ଯାହାହେଉ, ପିଲାଟାର ଭବିଷ୍ୟତ କଥା ଚିନ୍ତା କରି କମଳା ତ କିଛି ସାଇତି କରି ଯାଇଛନ୍ତି। ତାଙ୍କର ଖୋଲିବାର ଇଚ୍ଛା ପ୍ରବଳରୁ ପ୍ରବଳତର ହୋଇଉଠିଲା। ଖୋଲିବାକୁ ଯାଉଛନ୍ତି, ଆଉ ପେଡ଼ିଟି ତାଙ୍କୁ ଦେଖାଗଲାନି। ପେଡ଼ି ବଦଳରେ ଦେଖୁଛନ୍ତି କମଳାଙ୍କ ମୁହଁ। ହାତ ଅଟକିଗଲା ତାଙ୍କର। ସତରେ ସେ ଏ କ'ଣ କରିବାକୁ ଯାଉଥିଲେ? କମଳା ତାଙ୍କୁ ବିଶ୍ୱାସରେ ପେଡ଼ିଟି ନ ଖୋଲିବା ପାଇଁ କହିଥିଲେ। ସେ କିନ୍ତୁ ତାଙ୍କ ବିଶ୍ୱାସରେ ବିଷ ଦେବାକୁ ଯାଉଥିଲେ। ମନକୁ ବୁଝାଇ ରହିଗଲେ। ଯଥା ସ୍ଥାନରେ ନେଇ ପେଡ଼ିଟି ଥୋଇଦେଲେ। କମଳାଙ୍କଠାରୁ ମନେ ମନେ କ୍ଷମା ମାଗିନେଲେ। କାହ୍ନୁ ସପ୍ତମ ଶ୍ରେଣୀରେ ବୃତ୍ତି ପାଇଥିବା ଶୁଣି ଭାରି ଖୁସି ହୋଇଯାଇଥିଲେ ସଦାନନ୍ଦ। ଆନନ୍ଦରେ ଠାକୁରଙ୍କୁ ମୁଣ୍ଡିଆ ମାରି ଯାଉଥିବା ବେଳେ ଝୁଣ୍ଟି କଚାଡ଼ି ହୋଇ ପଡ଼ିଲେ ଯେ ଆଉ ଉଠିପାରିଲେନି। ଅନ୍ୟର ଅନୁଗ୍ରହରେ ବଞ୍ଚିବାକୁ ଲାଗିଲେ। ତାଙ୍କୁ ଭାରି ଖରାପ ଲାଗୁଥାଏ ଏମିତି ବଞ୍ଚିବାକୁ। କମଳା ଏବେ ଭାରି ମନେ ପଡ଼ୁଛନ୍ତି। ପ୍ରତିଟି ମୁହୂର୍ତ୍ତରେ ତାଙ୍କର ଉପସ୍ଥିତି ଚାହୁଁଛନ୍ତି ସଦାନନ୍ଦ। କମଳା ଥିଲେ ତାଙ୍କୁ ଏତେ ଦୁଃଖ ଲାଗୁନଥାନ୍ତା। ପୁଣି ମନକୁ ବୁଝାନ୍ତି, ଯାହାହେଉ ଭଗବାନ ତାଙ୍କୁ ଆଗ ନେଇ ଭଲ କରିଛନ୍ତି, ନହେଲେ ସେ ଏବେ ବାୟାଣୀ ଭଳି ହୋଇଥାନ୍ତେ। କେତେ ଯତ୍ନରେ ସେ ସଦାନନ୍ଦଙ୍କୁ ରଖିଥିଲେ ସତେ! ବେଳେବେଳେ ମନେହୁଏ ସଦାନନ୍ଦଙ୍କର ସେ କମଳାଙ୍କ ସ୍ୱାମୀ ନ ଥିଲେ, ପୁଅ ଥିଲେ। ଆଖି ଭିଜିଗଲା ଲୁହରେ। ଆଉ ସେ ଲୁହରେ ପ୍ରତିବିମ୍ବିତ ହେଲା କମଳା। କାନରେ ପ୍ରତିଧ୍ୱନିତ ହେଲା ତାଙ୍କର କଥା। ଚମକି ପଡ଼ିଲେ ସଦାନନ୍ଦ। ଆଉ ବେଶୀ ଦିନ ସେ ବଞ୍ଚିବେନି ବୋଲି ଜାଣିପାରିଲେ। ଆଣ୍ଠୁ ଦିନକୁ ଦିନ ଫୁଲିବାରେ ଲାଗିଛି। ଯନ୍ତ୍ରଣା ମଧ୍ୟ ବଢ଼ି ଚାଲିଛି। କମଳା ହାତ ଠାରି ଡାକୁଛନ୍ତି, ତାଙ୍କୁ ଯିବାକୁ ହେବ। କିନ୍ତୁ ପୁଅକୁ ଏକା ଛାଡ଼ିଯିବା ପାଇଁ ଆଦୌ ତାଙ୍କର ଇଚ୍ଛା ହେଉନଥାଏ। ଛାତି ଭିତରେ ଅଜାଣତରେ କମ୍ପନ ସୃଷ୍ଟି ହେଉଛି। ପୁଅକୁ ଏକା ଛାଡ଼ି ଚାଲିଯିବେ? ମନରେ ପ୍ରଶ୍ନ। ପୁଣି ମନକୁ ମନ ଉତ୍ତର ଦେଉଛନ୍ତି, ହଁ, ଏଇ ତ ନିୟମ, ଏଇ ତ ଜୀବନଧାରା। ସମୟର ଚକ ତଳେ ସମସ୍ତେ ଦିନେ ନା ଦିନେ ପେଶି ହେଇଯିବେ। ଆଉ ସମ୍ଭାଳି ପାରିଲେନି। ଯନ୍ତ୍ରଣାର ଚକ୍ରବ୍ୟୁହରୁ ବାହାରି ପାରିଲେନି। କାହ୍ନୁକୁ ଖବର ଦେଲେ ଆସିବା ପାଇଁ। କାହ୍ନୁ ଭାରି ଯତ୍ନ ନେଇଥାଏ ତାଙ୍କର। ସଦାନନ୍ଦ ପାଖକୁ ଡାକିଲେ କାହ୍ନୁକୁ। କେତେ କରି ତାକୁ ବୁଝାଇଲେ। ପୁତୁରା ବୋହୂକୁ ଡାକି ତାରି ହାତରେ ପେଡ଼ିର ଦାୟିତ୍ୱ ସମର୍ପି ଦେଇ କହିଲେ, ମା'ରେ, ତୋ ଖୁଡ଼ୀଶାଶୁ ଏ ପେଡ଼ିର ଦାୟିତ୍ୱ ମୋ ହାତରେ ଦେଇ କହିଥିଲେ। ଏ ପେଡ଼ି କାହ୍ନୁର ବାହାଘର ଠିକ୍ ହେଲା ପରେ ଖୋଲିବ। ଯଦି ବାହାଘର ପରେ ମନେ ପଡ଼େ, ତେବେ ଆଉ କେବେ ବି ଖୋଲିବ ନାହିଁ। ତେଣୁ ତାଙ୍କର ଶେଷ ଇଚ୍ଛା ଟିକକ ଯେମିତି ତୁମେ ପୂରଣ କରିବ। ଆଉ ଏ ମାଳଟି ରଖିଥାଅ, ବୋହୂ ଆସିଲେ ତାକୁ ଦେବ। ଓହୋ, କି ଆରାମ ଲାଗୁଛି ତାଙ୍କୁ। ଯାହାହେଉ, ମୃତ୍ୟୁ ପୂର୍ବରୁ ସମସ୍ତ ଦାୟିତ୍ୱ ଭଲ ଭାବେ ବୁଝାଇ ଦେଇପାରିଲେ ତ ସେ ମନରେ ଶାନ୍ତି ଲାଭ କଲେ। ଲଣ୍ଠନ ଆଲୁଅ ଦିକିଦିକି ହୋଇ ଜଳୁଛି। କାହ୍ନୁ ବାପାଙ୍କ ଗୋଡ଼ ପାଖରେ ବସି ଘଷି ଦେଉଛି। ଆଖିରୁ ଲୁହଧାର ବୋହି ବାପାଙ୍କ ଗୋଡ଼ ଉପରେ ଥପ ଥପ ହୋଇ ପଡ଼ୁଛି। ସାରା ପୃଥିବୀଟା ତାକୁ ଖାଲି ଖାଲି ଲାଗୁଛି। ହଠାତ୍ ହିକ୍କା ଉଠିଲା ଏବଂ କେତୋଟି ମୁହୂର୍ତ୍ତ ଭିତରେ ସବୁ ଶେଷ ହୋଇଗଲା। ପୂର୍ଣ୍ଣିମା ପକ୍ଷ ରାତିଟା ତା ପାଇଁ ହୋଇଗଲା ଅମାବାସ୍ୟା ପକ୍ଷ ରାତି। ତାକୁ ଚତୁର୍ଦିଗ ଦେଖାଗଲା ଅନ୍ଧକାର। କ'ଣ କରିବ, କ'ଣ ନ କରିବ କିଛି ଭାବିପାରିଲାନି ସେ। ଅସହାୟ ଭାବେ କାନ୍ଦି ଉଠିଲା। ଛାତିକୁ ପଥର କରି ସମସ୍ତଙ୍କ ସହାୟତାରେ ବାପାଙ୍କ କାମ ଶେଷ କଲା। ଏଥର ନିଜର କର୍ମସ୍ଥଳକୁ ବାହାରିଲା। ଘରେ ତାଲା ପକାଇବା ପୂର୍ବରୁ ଘର ଭିତରେ ଥିବା ସମସ୍ତ ଜିନିଷପତ୍ର ଉପରେ ଥରେ ଆଖି ବୁଲାଇ ଆଣିଲା। ତା ନଜର ଅଲୁଗୁଣି ଉପରେ ପଡ଼ିଲା। ଗୋଟିଏ ପାଖରେ ମା'ର ଲୁଗା ଦି'ଟା ଲୋଚାକୋଚା ହୋଇ ଝୁଲୁଛି। ତା ପାଖକୁ ବାପାଙ୍କ ନାଲିଆ ଗାମୁଛା ଝୁଲୁଛି ଏବଂ ଆଉ ଗୋଟେ ପାଖରେ ମା' ହାତ ତିଆରି କନ୍ଥା ରଖାହୋଇଛି। ମା'ର ଲୁଗାକୁ ଚାହିଁଲା। ତାକୁ ଲାଗିଲା ମା' ଯେମିତି ଡାକୁଛି। ତା'ରି କଥା ପ୍ରତିଧ୍ୱନିତ ହେଲା କାନରେ, କାହ୍ନୁରେ, ଆସିଲୁ ବାପା, ମୋ ପାଖକୁ ଆ। ଖରା ତରାରେ ବୁଲି କଳାକାଠ ପଡ଼ିଗଲାଣି ମୋ ଧନଟା ପରା। ଆସିଲୁ ମୋ କାନିରେ। ମୁହଁ ପୋଛିଦେଇ ପିଠା ଖଣ୍ଡେ ଖୁଆଇଦେବି। ଧାଇଁଗଲା କାହ୍ନୁ। ଲୁଗା ଦୁଇଟିକୁ ଜାବୁଡ଼ି ଧରି କଇଁ କଇଁ ହୋଇ କାନ୍ଦି ଉଠିଲା। ତାକୁ ଲାଗିଲା ସତେ ଯେମିତି ମା' ତାକୁ ଜାବୁଡ଼ି ଧରିଛି, ଆଉ ପାଖରେ ବାପା ଛିଡ଼ା ହୋଇ ତା ମୁଣ୍ଡକୁ ଆଉଁସି ଦେଉଛନ୍ତି। ନିଜକୁ ନିଜେ ସମ୍ଭାଳି ନେଲା। ଘରେ ତାଲା ପକାଇ ଏକମୁହାଁ ହୋଇ ଘରୁ ବାହାରି ଆସିଲା। ଅନି ଭାଉଜ ହାତରେ ଘର ଚାବି ଦେଇ ମାମୁଁ ଘରକୁ ଫେରିଆସିଲା। ମାମୁଁ କୌଣସିଥିରେ ତାକୁ ଊଣା କରୁନଥାନ୍ତି। ମାଇଁ ଭାରି ଭଲ, କିନ୍ତୁ ବେଳେବେଳେ ରାଗିଯାଆନ୍ତି ମାଇଁ। ରାଗିବାର କାରଣ ତାକୁ ମଧ୍ୟ ଅଛପା ରହିଲା ନାହିଁ। ମାମୁଁ ବାପ ମା ଛେଉଣ୍ଡ ଭଣଜାକୁ ତାଙ୍କ ପିଲାମାନଙ୍କ ଅପେକ୍ଷା ଅଧିକ ସ୍ନେହ କରୁଛନ୍ତି ବୋଲି ମାଇଁ ସହି ପାରୁନାହାନ୍ତି। କ'ଣ ବା କରିବେ ମାମୁଁ? ନାନୀର କେତେ ବର୍ଷ ତପସ୍ୟା ଓ କଷ୍ଟର ଫଳ ଏ କାହ୍ନୁ। ତାକୁ କେମିତି ହତାଦର କରି ହେବ? ମାଇଁ ତିନୋଟି ସନ୍ତାନର ଜନନୀ ହୋଇଥିଲେ ମଧ୍ୟ ମା' ସ୍ନେହରୁ ବଞ୍ଚିତ ଶିଶୁଟି ମନରେ କ'ଣ ଭାବାନ୍ତର ସୃଷ୍ଟି ହେଉଥିବ ସେ କଥା ସେ ବୁଝିପାରନ୍ତି ନାହିଁ। ସବୁ କଥା ଶୁଣିଲେ ମଧ୍ୟ ନ ଶୁଣିଲା ପରି ରହିଯାଏ କାହ୍ନୁ। ନିଜକୁ ବୁଝାଏ, ଆଉ ଗୋଟିଏ ବର୍ଷ କଟିଗଲେ ସରିଲା। କାହ୍ନୁ ଏକାଦଶ ଶ୍ରେଣୀର ଛାତ୍ର। ବେଶ୍ ବୁଝିବାର ଶକ୍ତି ତା'ର ହୋଇଗଲାଣି। ସେ ନିଜେ ପଢ଼ିବା ସାଙ୍ଗେ ସାଙ୍ଗେ ମାମୁଁଙ୍କ ପୁଅ ଝିଅକୁ ମଧ୍ୟ ପଢ଼ାଏ। ବେଳେବେଳେ ଗାଁକୁ ଯାଏ, କିନ୍ତୁ ନିଜ ଘରେ ରହିପାରେନା। ଅନି ଭାଉଜ ଘରେ ରହି ଚାଲିଆସେ। ଅନି କାହ୍ନୁଠାରୁ ଚାବି ନେଲା ଦିନରୁ ପେଡ଼ି କଥାଟା ତା ମୁଣ୍ଡ ଭିତରେ ଘାରିଛି। କ'ଣ ଅଛି ସେ ପେଡ଼ି ଭିତରେ? ସୁନା ରୂପା ନା ଟଙ୍କା ପଇସା? ଖୁଡ଼ୀ ଶାଶୁଙ୍କ ଉପରେ ତା'ର ଭାରି ଅଭିମାନ ସୃଷ୍ଟି ହେଲା। ଏତେ ସୁନା ରୂପା ରଖିଯାଇଛନ୍ତି ଖୁଡ଼ୀ କାହ୍ନୁ ପାଇଁ, ଅଥଚ ଆମକୁ କିଛି ଦେଇନାହାନ୍ତି। ତାଙ୍କର କ'ଣ କାହ୍ନୁ ସବୁ, ଆମେ କିଛି ନୋହୁଁ? ପେଡ଼ିଟିକୁ ଆଣି ଖୋଲିବାକୁ ପ୍ରୟାସ ମଧ୍ୟ କରିଛି ଅନି। ପେଡ଼ିର ଚାବି ଅତି ସତର୍କ ଭାବରେ ଯେତେବେଳେ ଖୋଲିବାକୁ ଯାଉଛି, ଠିକ୍ ସେତିକିବେଳେ ହଠାତ୍ ଖୁଡ଼ୀଶାଶୁଙ୍କ ଖୁଁ ଖୁଁ କାଶ ତା କାନରେ ଠାଏଁକିନା ବାଜିଲା। ସ୍ତବ୍ଧ ହୋଇଗଲା ଅନି। ହାତ ଅଟକିଗଲା ତା'ର। ନିସ୍ତବ୍ଧତା ଭିତରେ କାଶର ଶବ୍ଦ ଶୁଣି ଭାରି ଡର ଲାଗିଲା ତାକୁ। ପ୍ରକୃତିସ୍ଥ ହୋଇଗଲା ସେ। ସତରେ ସାମାନ୍ୟ ଟିକିଏ ଲୋଭ ପାଇଁ କେତେ ବଡ଼ ଭୁଲ କରିବାକୁ ବସିଥିଲା ସେ। ପେଡ଼ିକୁ ତା ଜାଗାରେ ରଖିଦେଇ ଘରକୁ ଚାଲିଆସିଲା। ନିଜେ ନିଜକୁ ଭାରି ଲଜ୍ଜିତ ମନେକଲା। ମାଟ୍ରିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛି ଶୁଣି କାହ୍ନୁ ଆଖିରୁ ଲୁହଧାର ବୋହିଆସିଲା। ବାପା ମା'ଙ୍କ କଥା ମନେ ପଡ଼ିଲା। ସତରେ ଆଜି ଯଦି ସେମାନେ ବଞ୍ଚିଥାନ୍ତେ, କେତେ ଖୁସି ହୋଇଥାନ୍ତେ। ମାମୁଁ ଓ ମାଇଁଙ୍କର ଗୋଡ଼ ଆଉ ତଳେ ଲାଗୁନି। ଖୁସିରେ ସେମାନେ ଗଦ୍ଗଦ୍ ହୋଇ ଯାଉଛନ୍ତି। ମାମୁଁ କଲେଜରେ ପଢ଼ିବା ପାଇଁ ପ୍ରସ୍ତାବ ଦେଲେ। ଏ ପ୍ରସ୍ତାବରେ ଖୁସି ହୋଇଥିଲା କାହ୍ନୁ। କିନ୍ତୁ ଆଉ ମାମୁଁଙ୍କ ଉପରେ ବୋଝ ହେବାକୁ ଚାହିଁଲାନି ସେ। ତେଣୁ କଲେଜରେ ନାଁ ଲେଖାଇବା ଅପେକ୍ଷା ସିଟି ଟ୍ରେନିଂ ନେବାକୁ ସେ ଉଚିତ ମନେକଲା। କାହ୍ନୁ ତା'ପରେ ଚିନ୍ତା କଲା, ବାହାରେ ପଢ଼ିଲେ ପଇସା କେଉଁଠୁ ଆସିବ? ମାମୁଁଙ୍କୁ କହିବାକୁ ଲାଜ ଲାଗିଲା, କାରଣ ମାମୁଁଙ୍କର ସକ୍ଷମ ନଥିଲା ନିଜ ପରିବାରକୁ ପୋଷି ତା ପାଖକୁ ମାସକୁ ମାସ ଟଙ୍କା ପଠାଇବା ପାଇଁ। ତେଣୁ ମାମୁଁ ସେ ବିଷୟରେ କିଛି କହିବା ପୂର୍ବରୁ ସେ ନିଜେ କିଛି ବ୍ୟବସ୍ଥା କରିବ ଭାବି ଗାଁକୁ ଚାଲିଆସିଲା। ଭଗବାନଙ୍କ କୃପାରୁ ତା'ର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେଲା। ତା'ର ଜମିବାଡ଼ି ଜଣେ କକେଇ ବନ୍ଧା ରଖି ମାସକୁ ମାସ ତା ପାଖକୁ ଟଙ୍କା ପଠାଇବା ପାଇଁ ପ୍ରତିଶ୍ରୁତି ଦେଲେ। ଚାକିରି କଲାପରେ ସୁଧ ମୂଳ ସମସ୍ତ ଟଙ୍କା ଦେଇ ସେ ଜମି ମୁକୁଳେଇ ଆଣିବ। କକେଇ ତା କଥାରେ ରାଜି ମଧ୍ୟ ହେଲେ। ତା ମନର ଆଶା ଉଜ୍ଜ୍ୱଳ ହୋଇଉଠିଲା। ମନ ଖୁସିରେ କର୍ମକ୍ଷେତ୍ରକୁ ଚାଲିଗଲା। ଟ୍ରେନିଂ ଜୀବନଟା ସାଙ୍ଗମାନଙ୍କ ଗହଣରେ ଦୁଃଖରେ ସୁଖରେ କଟିଗଲା। ପ୍ରଥମ ଶ୍ରେଣୀରେ ପାସ୍ କରି ଘରକୁ ଫେରିଲା। ଶିକ୍ଷକ ଚାକିରି କରିବା ପୂର୍ବରୁ ଗୋଟିଏ ସଂସ୍ଥାରେ ଚାକିରି କଲା। ଅନି ଭାଉଜ କେବେଠାରୁ ତା ପାଖରେ ଅଳି କଲେଣି ସାନ ଯାଆଟିଏ ଆଣିବା ପାଇଁ। ଋଣମୁକ୍ତ ହୋଇସାରିଲେ ବିବାହ କରିବ ବୋଲି ଭାଉଜଙ୍କୁ ବୁଝାଇଲା। ଆସ୍ତେ ଆସ୍ତେ ପଇସା ଶୁଝି ଋଣମୁକ୍ତ ହୋଇଗଲା। ମୁକୁଳାଇ ଆଣିଲା ନିଜ ସାତ ପୁରୁଷର ଭିଟାମାଟିକୁ। ଆଶ୍ୱସ୍ତ ହୋଇ ଦୀର୍ଘ ନିଃଶ୍ୱାସ ଛାଡ଼ିଲା। ଯା'ହେଉ, ଏତେ ବଡ଼ ବୋଝ ତା ମୁଣ୍ଡରୁ ଉତୁରିଗଲା। ଅନି ଭାଉଜ ପୁଣି ଥରେ ଝୁଙ୍କ ଲଗେଇଲେଣି ବୋହୂ ଆଣିବା ପାଇଁ। ସ୍ଥାୟୀ ଚାକିରି ଓ ଘରଟି ସଜାଡ଼ି ସାରିଲା ପରେ ଭାଉଜ ଯେଉଁଠି କହିବେ ସେଇଠି ବାହାଘର ହେବ ବୋଲି ପ୍ରତିଶ୍ରୁତି ଦେଲା କାହ୍ନୁ। ଭଗବାନଙ୍କ ଦୟାରୁ ସ୍ଥାୟୀ ଚାକିରିଟି ତା'ର ହୋଇଗଲା। ଅସଜଡ଼ା ଘରଟିକୁ ସଜାଡ଼ି ଦେଲା। ଗାଁ ପାଖ ସ୍କୁଲରେ ସେ ଜଏନ୍ କଲା। ସ୍କୁଲରୁ ଫେରି ରୋଷେଇବାସ କରିଲା ବେଳକୁ ତାକୁ ଭାରି ଅସୁବିଧା। ରୋଷେଇ କଲାବେଳେ ମା' କଥା ସବୁବେଳେ ମନେ ପଡ଼ୁଥିଲା କାହ୍ନୁର। ସତରେ ମା' ଥିଲେ ତାକୁ କ'ଣ ରୋଷେଇ କରିବାକୁ ପଡ଼ିଥାନ୍ତା? ଘର ପାଇଁ ଲକ୍ଷ୍ମୀର ଆବଶ୍ୟକତା ଅଛି ବୋଲି ଭାବିଲା କାହ୍ନୁ। ଘରଟା ଖାଁ ଖାଁ ଲାଗୁଛି। ଅନି ଭାଉଜ ମାମୁଁଙ୍କ ପାଖକୁ ବାହାଘର ବିଷୟ ନେଇ ଖବର ଦେଲେ। ମାମୁଁ ବାହାଘର ଠିକ୍ କଲେ। ବାହାଘର ଦିନ ଯେତିକି ପାଖେଇ ଆସୁଥାଏ, ମା' ବାପାଙ୍କ କଥା ସେତିକି ସେତିକି ମନେ ପଡ଼ୁଥାଏ କାହ୍ନୁର। କୁଣିଆମାନଙ୍କ ଗହଳି ଭିତରେ ନିଜକୁ ଭାରି ଅସହାୟ ମନେ କରୁଥାଏ ସେ। ବାପା ମା'ଙ୍କର କେତେ ସ୍ୱପ୍ନ ଥିଲା ସତେ! ପୁଅକୁ ବ୍ରତ କରିବେ, ବାହାଘର କରିବେ, ବୋହୂ ଆଣିବେ, ଏମିତି କେତେ କ'ଣ। ବାପା ମା'ଙ୍କ କଥା ମନେ ପଡ଼ୁ ପଡ଼ୁ ପେଡ଼ି କଥାଟା ତା'ର ମନେ ପଡ଼ିଲା। ଭାଉଜ ମାଇଁଙ୍କୁ ପେଡ଼ି କଥା କହିଲା। ସମସ୍ତେ ଚମକି ପଡ଼ିଥିଲେ। ସତରେ କେତେ ବଡ଼ ଭୁଲ ସେମାନେ କରିବାକୁ ଯାଉଥିଲେ ସତେ! ଅନି ଭାଉଜ ଭାରି ମନଦୁଃଖ କଲେ। କାରଣ ଦାୟିତ୍ୱ ତାଙ୍କରି ଉପରେ ବାପା ଦେଇ ଚାଲିଯାଇଥିଲେ। ପେଡ଼ିଟିକୁ ମାଇଁ ଉପରୁ ଆଣିଲେ। ଉତ୍କଣ୍ଠାର ସହିତ ସମସ୍ତେ ଚାହିଁଥାନ୍ତି। କ'ଣ ଅଛି ଏ ପେଡ଼ି ଭିତରେ? ସମସ୍ତେ ଭାବୁଥାନ୍ତି ସୁନା ରୂପା ନିଶ୍ଚୟ ମେଞ୍ଚାଏ ଥିବ। କାହ୍ନୁ ମନରେ ମଧ୍ୟ କୌତୂହଳ ସୃଷ୍ଟି ହୋଇଛି, କ'ଣ ରଖିଛି ମା' ତା ପାଇଁ ଏ ପେଡ଼ି ଭିତରେ? ଉତ୍କଣ୍ଠାର ସହିତ ସମସ୍ତେ ଚାହିଁ ରହିଥାନ୍ତି। ମାମୁଁ ପେଡ଼ିଟି ଖୋଲିଲେ। ପେଡ଼ି ଭିତରେ ଥିଲା କେତେଗୁଡ଼ିଏ କନା ପୁଡ଼ିଆ। ପୁଡ଼ିଆଗୁଡ଼ିକ ଗୋଟି ଗୋଟି କରି ମାମୁଁ ଖୋଲିଲେ। କେଉଁଥିରେ ହଳଦୀ, କେଉଁ ପୁଡ଼ିଆରେ ଗୁଆ, ସିନ୍ଦୂର ଥିଲା। ଚାଉଳ ମେଞ୍ଚାଏ ଗୋଟିଏ ବଡ଼ କନାରେ ବନ୍ଧା ହୋଇଥିଲା। କେହି କିଛି ବୁଝି ପାରିଲେନି ଏସବୁ ଦେଖି। ପୁଡ଼ିଆଗୁଡ଼ିକ ତଳେ କାଗଜଟିଏ ଭଙ୍ଗା ହୋଇ ଥୁଆ ହୋଇଥିଲା। ସେଇଠି ମା'ର ହାତଲେଖା ଥିଲା।
ମାମୁଁ ଚିଠିଟିକୁ ବଡ଼ ପାଟିରେ ପଢ଼ିଲେ। ସେଥିରେ ଲେଖାଥିଲା, ଧନରେ, ଏ ପେଡ଼ି ଖୋଲିଲା ବେଳକୁ ନିଶ୍ଚୟ ତୁ ଭାବୁଥିବୁ ଯେ ତୋ ମା କିଛି ସୁନା ରୂପା ତୋ ପାଇଁ ରଖିଛି। ସୁନା ବୋଲି ମାଳଟି ହିଁ ମୋ ପାଖରେ ଅଛି, ତାକୁ ବୋହୂକୁ ଦେବୁ। ଆଉ ଏ ଗୁଆ, କଉଡ଼ି, ହଳଦୀ, ଚାଉଳ ଦେଖି ଆଶ୍ଚର୍ଯ୍ୟ ହେଉଥିବୁ ନୁହେଁ? କ'ଣ କରିବିରେ ବାପା, ତୋ ପାଇଁ ମୋ ପାଖରେ ଧନ ସମ୍ପତ୍ତି ସିନା ନାହିଁ, ହେଲେ ତୋ ପାଇଁ ସ୍ନେହ ଆଉ ଆଶୀର୍ବାଦର ଅଭାବ ନାହିଁରେ ଧନ। ମୁଁ ଭଲ ଭାବରେ ଜାଣିଛି, ତୋ ପାଖରୁ ମନଟା ମୋର କେତେବେଳେ ହେଲେ ଛାଡ଼ିକି ଯିବନି। ତୋ ଚାରିପାଖରେ ସବୁବେଳେ ଘୂରି ବୁଲିବ। କାରଣ ତୋତେ ନେଇ ଅନେକ ସ୍ୱପ୍ନ ଦେଖିଥିଲି ତ ସେଇଥିପାଇଁ। ତୋର ବ୍ରତଘର, ବାହାଘର ଓ ସୁଖର ସଂସାର ଦେଖିବା ପାଇଁ ଚାହିଁଥିଲି। ହେଲେ ଭଗବାନ ତାହା କରାଇ ଦେବେନି ବୋଲି ମୁଁ ଜାଣିଛି। ତେଣୁ ମୋ କର୍ତ୍ତବ୍ୟ ସମ୍ପୂର୍ଣ୍ଣ ହେବା ପୂର୍ବରୁ ମୁଁ ଚାଲିଯିବି ଜାଣି ଏସବୁ ସଜାଡ଼ି ରଖିଛି। ବେଦୀ ଉପରେ ଏସବୁ କାମରେ ଲଗାଇବୁ। ମୁଁ ଯଦି ବଞ୍ଚି ରହିଥାନ୍ତି, ତାହେଲେ ମୋତେ ହିଁ ସଜାଡ଼ିବାକୁ ପଡ଼ିଥାନ୍ତା। ଏ ଯେଉଁ ଚାଉଳ ଦେଖୁଛୁ, ତାକୁ ପୁରୁଣା ଚାଉଳ ଭାବି ଫୋପାଡ଼ି ଦେବୁନି। ଏ ଚାଉଳ ତୋ ମା'ର ଆଞ୍ଜୁଳି ଚାଉଳ। ଯିଏ ତୋତେ ଆଞ୍ଜୁଳି ଚାଉଳ ଦେବ, ତାକୁ କହିବୁ ଏଇ ଚାଉଳ ଦେବ। ମନ ଊଣା କରିବୁ ନାହିଁ। ଏ ଜିନିଷ ଭିତରେ ତୋ ପାଇଁ ତୋ ମା'ର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ହିଁ ଭରି ରହିଛି। ଭଗବାନ ତୋର ମଙ୍ଗଳ କରନ୍ତୁ। ସୁଖରେ ଘର ସଂସାର କର। ଭଗବାନଙ୍କ ପାଖରେ ତୋର ମଙ୍ଗଳ କାମନା କରି ରହୁଛି। ମାମୁଁ ଚିଠିଟି ପଢ଼ୁଥିଲେ। ସମସ୍ତଙ୍କ ଆଖିରେ ଲୁହର ଧାରା ବହୁଥିଲା। କାହ୍ନୁ କାନ୍ଦି କାନ୍ଦି ଜାବୁଡ଼ି ଧରିଲା ପେଡ଼ିଟିକୁ। ତାକୁ ଲାଗୁଛି ମା ଯେମିତି ତାରି ପାଖରେ ଅଛି। ବାହାଘର ଦିନ ମାଇଁ ଆଞ୍ଜୁଳି ଚାଉଳ ଯେତେବେଳେ ଆଣିଦେଲେ, କାହ୍ନୁ ଚାଉଳକୁ ଧରି କଇଁ କଇଁ ହୋଇ କାନ୍ଦି ଉଠିଲା। ଆଞ୍ଜୁଳି ଚାଉଳ ଭିତରେ ସେ ଦେଖିପାରୁଛି ମା'ର ମୁହଁ। ଆଉ ସେ ମୁହଁ ଓଦା ହୋଇ ଯାଉଥିଲା କାହ୍ନୁର ଲୁହରେ। ସାଙ୍ଗମାନେ, କାହାଣୀଟିକୁ ଏଇଠି ସମାପ୍ତ କରୁଛି। ସତରେ ସାଙ୍ଗମାନେ, ମା'ର ସ୍ନେହ ଆଗରେ ଯେତେ ଧନ ସମ୍ପତ୍ତି ସବୁ ମୂଲ୍ୟହୀନ। କାହାଣୀଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିବ ଓ କାହାଣୀଟିକୁ ଆପଣମାନେ ସର୍ବପ୍ରଥମେ ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ କାହାଣୀ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।